କାକିପଡ଼ା ସ୍ଥିତ ଏକ ସ୍କୁଲ ସମ୍ମୁଖରେ ବାଇକ୍ ଓ କାର୍ ମଧ୍ୟରେ ସଡ଼କ ଦୁର୍ଘଟଣା ଯୋଗୁଁ ବାଇକ୍ ଚାଳକ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଶୀଘ୍ର ସ୍ଥାନୀୟ ଲୋକେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ପରେ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଗୋଶାଳାସ୍ଥିତ ସିଆର୍ପିଏଫ୍ ଗ୍ରୁପ୍ କେନ୍ଦ୍ରକୁ ମଧ୍ୟପ୍ରଦେଶ ନିମୁଚରେ ଗୃହମନ୍ତ୍ରୀ ଅମିତ ଶାହା ସର୍ବଶ୍ରେଷ୍ଠ ଗ୍ରୁପ୍ କେନ୍ଦ୍ର ଭାବରେ ପୁରସ୍କାର ପ୍ରଦାନ କରିଛନ୍ତି। ଏହି ଟ୍ରଫି ମିଳିବା ପରେ ଗୋଶାଳା ସିଆର୍ପିଏଫ୍ ଗ୍ରୁପ୍ କେନ୍ଦ୍ରର ଯବାନମାନେ ମଧ୍ୟ ବେଶ୍ ଉତ୍ସାହିତ ହୋଇଛନ୍ତି। ତେବେ ଖୁବ୍ ଶୀଘ୍ର ଏହି ଟ୍ରଫି ନେଇ ସେମାନେ ସମ୍ବଲପୁର ପହଞ୍ଚିବେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ରକ୍ତଭଣ୍ଡାର ସମବାୟ ବିଭାଗ ପକ୍ଷରୁ ଏକ ରକ୍ତଦାନ ଶିବିରର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ 38 ଜଣ ରକ୍ତଦାନ କରିଥିବା ବେଳେ ଶିବିରରେ ଗଜେନ୍ଦ୍ର କୁମାର ପଣ୍ଡା, ସମବାୟ ସମିତି ସମୂହର ଉପନିବନ୍ଧକ ସମ୍ବଲପୁର ବିଭାଜନ ଅଜିତ କୁମାର ବଗର୍ତ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଯୁଯୁମୁରା ବ୍ଲକ ଅନ୍ତର୍ଗତ ମୁଣ୍ଡେଟଠାରେ ସେକ୍ଟର ସ୍ତରୀୟ ପୋଷଣ ପକ୍ଷ ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜୀବନର ପ୍ରଥମ 1000 ଦିନର ଗୁରୁତ୍ୱ, ହିତାଧିକାରୀ ପଞ୍ଜୀକରଣ, ମଡ୍ୟୁଲର ପ୍ରସାର, ଅତିଶୟ ପୁଷ୍ଟିହୀନ ଶିଶୁଙ୍କର ଗୋଷ୍ଠୀଭିତ୍ତିକ ପରିଚାଳନା ଓ ଶିଶୁଙ୍କ ମେଦବହୁଳତାକୁ ପ୍ରତିହତ ନିମନ୍ତେ ସୁସ୍ଥ ଜୀବନଶୈଳୀର ଅଭ୍ୟାସ ବିଷୟବସ୍ତୁ ଉପରେ ଆଲୋକପାତ କରାଯାଇଥିଲା। ବାମରା ବ୍ଲକ ଅନ୍ତର୍ଗତ କହପାଣି ଗ୍ରାମ ଛକ ପାଖେ ସାଇକେଲ ଯୋଗେ ଯାଉଥିବା ବେଳେ ବଳଦ ଆକ୍ରମଣରେ ଜଣେ ଆହତ ହୋଇଛନ୍ତି। ତାଙ୍କୁ ତୁରନ୍ତ ସ୍ଥାନୀୟ ଲୋକେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିବା ନେଇ ସୂଚନା ରହିଛି। ଯୁଯୁମୁରା ବ୍ଲକ ପଡ଼ିଆବାହାଲ ନିକଟରେ ଜାତୀୟ ରାଜପଥ ଉପରେ ସଡ଼କ ଦୁର୍ଘଟଣା ଘଟି ଜଣେ ଯୁବକ ଆହତ ହୋଇଛନ୍ତି। ଏକ ବାଇକ୍ ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଯୁବକ ଜଣକ ବାଇକ୍ରୁ ତଳେ ପଡ଼ିଯିବାରୁ ଆହତ ହୋଇଥିଲେ। ତୁରନ୍ତ ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ସମ୍ବଲପୁର ମେଡିକାଲରେ ଭର୍ତ୍ତି କରିଛନ୍ତି। ବାମରା ବ୍ଲକ ଅନ୍ତର୍ଗତ ବ୍ରୁବୁଡ଼ା ପତ୍ରାପାଲି ଗ୍ରାମରେ ବିଦ୍ୟୁତ ଉପଭୋକ୍ତାଙ୍କ ପୂର୍ବରୁ କମ୍ ବିଲ୍ ଆସୁଥିବା ବେଳେ ହଠାତ୍ ଗୋଟିଏ ମାସରେ ତାଙ୍କର ହଜାର ହଜାର ଟଙ୍କାର ବିଲ୍ ଆସିଥିବା ନେଇ ସେମାନେ ଅଭିଯୋଗ ଜଣାଇଛନ୍ତି। ଏହାକୁ ନେଇ ବାମରା ବିଦ୍ୟୁତ ସେକ୍ସନ ଅଧିକାରୀ ସୌରଭ ପଟେଲ ଯାଞ୍ଚ ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି।